କରୋନା ଛଡ଼ାଇ ନେଇଛି ରୋଜଗାର, ହାତ ବାନ୍ଧି ବସିଛନ୍ତି ଅନେକ। କରୋନା ଭାଇରସ ପାଇଁ ଜାରି କରାଯାଇଥିବା ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଭଦ୍ରକ ସହରରେ ଥିବା ରିକ୍ସା ଓ ଟ୍ରଲି ଚାଳକମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଲାଣି। ସହରରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ରିକ୍ସା ଓ ଟ୍ରଲି ଚାଳକ ରହିଛନ୍ତି, କିନ୍ତୁ ଗତ 4 ମାସ ହେଲା କରୋନା ଯୋଗୁଁ ବେରୋଜଗାର ହୋଇ ବସି ରହିଛନ୍ତି। ଫଳରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ Bhadrak bureau head Narendra Samal.
Corona virus ସଂକ୍ରମଣକୁ ରୋକିବା ପାଇଁ ଭଦ୍ରକ ସହରରେ ଜାରି କରାଯାଉଥିବା ଲକଡାଉନ୍ ସଟ୍ଡାଉନ୍ ଭିତରେ ପେଶି ହୋଇଯାଇଛନ୍ତି ଭଦ୍ରକ ସହରରେ ଥିବା ରିକ୍ସା ଚାଳକମାନେ। ତେବେ ମାର୍ଚ୍ଚ ମାସରୁ ଅଦ୍ୟାବଧି ଭଦ୍ରକ ସହରରେ ବିଭିନ୍ନ ସମୟରେ ଲକଡାଉନ୍ ସଟ୍ଡାଉନ୍ ଲାଗି ରହିଥିବାରୁ ଏମାନଙ୍କର ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ଆମ ଗହଣରେ ବର୍ତ୍ତମାନ ଅଛନ୍ତି ରିକ୍ସା ଚାଳକ ସଂଘର ସଦସ୍ୟମାନେ ଅଛନ୍ତି, ଯେଉଁମାନେ ଖାଲି ବସିଛନ୍ତି, କୌଣସି ଲୋକମାନେ ତାଙ୍କ ପାଖକୁ ଆସୁନାହାନ୍ତି, ସେମାନେ ଖାଲି ହାତ ଧରି ବସିଛନ୍ତି। ଯେ କ'ଣ କହିବେ, ଯେଉଁ ଆପଣଙ୍କର ବର୍ତ୍ତମାନ ଯେଉଁ ଲକଡାଉନ୍ ସଟ୍ଡାଉନ୍ 5 ମାସ ହେଲା ଚାଲିଛି, ଆପଣ କ'ଣ ସବୁ ଅସୁବିଧା ହେଉଛି?
ଖାଇବା ପାଇଁ ଅବସର ରହିଛୁ, ଆଉ ଲକଡାଉନ୍ ଫକଡାଉନ୍ ହେଉଛି, ରିକ୍ସା ଫିକ୍ସାରେ ଭଡ଼ାପତ୍ର ହେଇପାରୁନି, ଏଇଭଳିଆ ହେଇକି ରହିଛୁ। ଆଉ ଆସୁଛୁ ବଜାର ଉପରେ, ଦେଖିଲା ବେଳକୁ ସେଇ ରକମ ହେଇକି ଯାଉଛୁ।
କରୋନା ପାଇଁ ଆଜ୍ଞା ଗାଡ଼ି ଘୋଡ଼ା ଚାଲୁନାହିଁ, ଆମେ ସବୁ ହଇରାଣ ହେଉଛନ୍ତି ଛୁଆ ପିଲାକୁ ନେଇକି। ରିକ୍ସା ସକାଳୁ ନେଇକି ଆସିବା ବେଳେ 10 ଗୋଟେ ବେଳେ ବନ୍ଦ, ତାପରେ 30 ଟଙ୍କା 40 ଟଙ୍କା ରୋଜଗାର ହେଉଛି। ଆମେ ଆଉ କ'ଣ କରିବୁ, ଆଗ ଭଳି ଆଉ ନାହିଁ ବେପାର।
ସାର୍, ଆମ 6-7 ମାସ ଖଣ୍ଡେ ହେଇଗଲାଣି ଆମେ ବସିଛୁ, ଏଭଳିଆ ଆମ ରୋଜଗାର ପତ୍ର ନାହିଁ, ଟଲିର ବେପାର ହେଉନି, ଆମେ ସବୁ ବସି ବସି ଘରକୁ ଯାଉଛୁ। ଆଉ ତ ସବୁ ଦୋକାନ ଡଳିଆ ସବୁ ବନ୍ଦ, ଏ ଲକଡାଉନ୍ ସଟ୍ଡାଉନ୍ ହେଇଯାଉଛି, ଆମେ କେମିତି ରୋଜଗାର କରିବୁ?
ଗତ ମାର୍ଚ୍ଚ 22 ତାରିଖ ଠାରୁ କରୋନା ମହାମାରୀ ପାଇଁ ଆମ ଭଦ୍ରକ ଜିଲ୍ଲାରେ ଯେଉଁମାନେ ସବୁ ରିକ୍ସା ଚଳାନ୍ତି ସେମାନେ ଆଜି ହତୋତ୍ସାହ ଭିତରେ ଦେଇକରି ଗତି କରୁଥିଲେ। ବିଶେଷ କରି ଭଦ୍ରକ ପୌରପାଳିକା ଅଞ୍ଚଳରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ରିକ୍ସା ଏବଂ ଟଲି ଚାଳକ, ଯେଉଁମାନେ କି ପ୍ରତିଦିନ ଖଟିଲେ ରୋଜଗାର କଲେ ତାଙ୍କ ଜୀବନ ଜୀବିକା ପିଲା କବିଲାଙ୍କୁ ଚଳେଇଥାନ୍ତି। କେତେବେଳେ ଲକଡାଉନ୍ ସଟ୍ଡାଉନ୍ ଟଙ୍କାଟେ ସହାୟତା ସେମାନେ ପାଇପାରୁନାହାନ୍ତି, ଭୋକ ଉପାସରେ ଦିନ କାଟୁଛନ୍ତି।
600ରୁ ଉର୍ଦ୍ଧ୍ୱ ରିକ୍ସା ଚାଳକମାନଙ୍କର ଏକ ତାଲିକା ପ୍ରଶାସନକୁ ଦିଆଯାଇଥିଲା, ମଧ୍ୟ ସେମାନଙ୍କୁ ସହାୟତା ମିଳିଲାଣି। ଫଳରେ ସେମାନଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇଛି। ଭଦ୍ରକ ସହରରେ ବର୍ତ୍ତମାନ ଲକଡାଉନ୍ ଚାଲିଥିବାରୁ ଗାଡ଼ି ଚଳାଚଳ ମଧ୍ୟ ହୋଇପାରୁନି, ଲୋକମାନେ ଆସୁନାହାନ୍ତି, ବିଭିନ୍ନ ଦୋକାନ ବଜାର ଯେହେତୁ ବନ୍ଦ ରହୁଛି, ଯେହେତୁ ବିଭିନ୍ନ ଗୋଡାଉନ୍ ମଧ୍ୟ ବନ୍ଦ ରହୁଛି, ସେମାନେ ଜିନିଷପତ୍ର ମଧ୍ୟ କେଉଁ ଜାଗାକୁ କୌଣସି ଜାଗାକୁ ନେଇପାରୁନାହାନ୍ତି କି କୌଣସି ଭଡ଼ା ଆଦାୟ କରିପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ଏବଂ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ରିକ୍ସା ଚାଳକମାନଙ୍କୁ ସହାୟତାର ହାତ ବଢ଼ାନ୍ତୁ ବୋଲି ସେମାନେ ନିବେଦନ କରିଛନ୍ତି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।